ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଜି ଭାବୁଥିବେ ମୁଁ କାହିଁକି ଏତେ ସଜବାଜ ହେଇଛି। ଆଜି ସାବିତ୍ରୀ ଓଷା ବୋଲି ମୁଁ ଏମିତି ସଜବାଜ ହେଇଛି। ଆଉ ଚାଲନ୍ତୁ, ଆଜି ସାବିତ୍ରୀ ଓଷାରେ ମୁଁ କ'ଣ କ'ଣ କରିଛି ଆପଣଙ୍କୁ ସବୁ ଦେଖେଇବି। ମୁଁ ଏବେ ଭୋଗ ବନେଇବି, ଭୋଗ ସବୁ ସଜାଡ଼ିବି, ମନ୍ଦିର ଯିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମ୍ୟାଡ଼ାମ ଆମର ସଜ ହେଉଛନ୍ତି, ଦେଖନ୍ତୁ। ଓହ, ପୁରା ହିରୋଇନ୍। ଆଉ ଲଣ୍ଡନରୁ ଫେରିଛନ୍ତି ଆଉ ସାବିତ୍ରୀ କରୁଛନ୍ତି ଓଡ଼ିଆ ଷ୍ଟାଇଲରେ। ଆପଣ ଏତେ କାହିଁ ସଜ ହେଉଛନ୍ତି?
ଆଜି ବା ସାବିତ୍ରୀ ତ।
ଆଚ୍ଛା, ସାବିତ୍ରୀ ଏମିତି ସଜ ହୁଅନ୍ତି କି? ମୁଁ ଜାଣିନି, ମୋର ଏଇଟା ପ୍ରଥମ ସାବିତ୍ରୀ ତ। ଓ ୱାଓ, ଟିକେ ଇଆଡ଼େ ଅନାନ୍ତୁ, କେମିତି ଦେଖାଉଛନ୍ତି ଟିକେ ଦେଖିବା।
ଏଠି ପିନ୍ଧିବା ଦେଲ ଏଠି।
ହୁଁ, ଯାଉଛି, ରୁହ। ହେଇଗଲା ରେଡି?
ରେଡ଼ି, ଏବେ ଭୋଗ ସଜାଡ଼ିବି ଯାଉଛି।
ହୁଁ।
ଏବେ ଭୋଗ ସଜାଡ଼ି ଦେବା ଠାକୁରଙ୍କ ପାଇଁ। କେନ୍ଦୁ ଆମ ପଟରେ କେନ୍ଦୁ ଖାଇବେନି, ତାଙ୍କ ପଟରେ ବିକ୍ରି ହେଉଛି କଟକରେ।
ହଉ, ତମେ ବାହାରିଲ? ହଉ, ଚାଲ।
ସାବିତ୍ରୀ କରୁଛି ମୋ ପାଇଁ ଦେଖ, ଇଏ ବି ଭୋଗ ନେଇକି ଯାଉଛନ୍ତି ମନ୍ଦିର।
ହଉ, ଚାଲ। ଭିଡ଼ ଭିତରେ ଛିଡ଼ା ହେଇ କେତେ କଷ୍ଟରେ ପୂଜା କରୁଛନ୍ତି, ଉଫ୍।
ଉପାସ କରି ମନ୍ଦିରରୁ ଆଇନି, କିନ୍ତୁ ମୋ ସ୍ୱାମୀ ସବୁ ତାଙ୍କର କରୁଛନ୍ତି।
ଚାଲ ଚାଲ।
ଅଯଥା ଶବ୍ଦକୋଷର ବ୍ୟବହାର କରିବନି।
ବାନ୍ଧିନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ସାବିତ୍ରୀରେ ତା ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି। ଅଫିସ୍ ବାହାରିବି, ଡେରି ହେଇଗଲାଣି, ତେଣୁକରି ଗୋଟେ ଗିଫ୍ଟ ଆଣିଛି ତାକୁ, ସେଥିରେ ଦେବି। ସେ ଜାଣିନି, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ରିଙ୍କି, ରିଙ୍କି, ଟିକେ ଶୁଣିଯାଅ। ଆରେ ହେଲା, ଉଠ ଉଠ। ଆଉ ସାବିତ୍ରୀ ଆଜି ମୋର ପୂଜା କଲ, ଏତେ ଇଏ କଲ, ଆଉ ତମ ପାଇଁ ଗୋଟେ ଜିନିଷ ଥିଲା ଆଉ।
କ'ଣ?
ଏ ଗୋଟେ ଛୋଟିଆ ଜିନିଷ।
କ'ଣ ଏଇଟା?
ଖୋଲିକି ଦେଖୁନ, ଦେଖ। ମୋର ଅଫିସ୍ ଡେରି ହେଲା, ମୁଁ ଯାଉଛି, ତମେ ଖୋଲିକି ଦେଖ।
ଆରେ ରୁହ, ମୁଁ ଦେଖେ କ'ଣ ଏଇଟା?
ଦେଖୁନ, କ୍ୟାମେରା ସାମ୍ନାରେ ଖୋଲିବ, ଆଣ୍ଠେଇ ପଡ଼ିବନି। ଯେତିକି କୁହାହବ ସେତିକି ଖୋଲିବ।
କ'ଣ ଏଇଟା?
ଆରେ ଖୋଲ ବାବା, ଖୋଲ। ଖୋଲିଲେ ତମେ ଜାଣିପାରିବ ନା।
ସିନ୍ଦୁର ଫରୁଆ ନା?
ଦେଖ କ'ଣ। ଜୋରେ।
ଆରେ କ'ଣ ଏଇଟା? ହଁ, ସତରେ ଅଛି ନା ମିଛରେ?
ଏଇଟା ଫାଙ୍କା ଖୋଳଟା।
Thank you. କୋଉଠୁ ଆଣିଲ? ହଁ, ତମ ଚଏସ୍ ଏମିତି। କାନ ଫୁଲ। Thank you.
କେମିତି ଲାଗୁଛି?
ସାବିତ୍ରୀ ଗିଫ୍ଟ।
କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପିନ୍ଧିଦେବି, ତମେ ଯୋଉ ଆସିଲେ ମୁଁ ପିନ୍ଧିଦେଇଥିବି।
ବାଏ।
କହିଲେ ଯମ ଦେଲି ବର, ପୁଣି କିମ୍ପାଇଁ ପଛ କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲେ ତୁମକୁ ନୟନେ, ଧନ୍ୟ ହୋଇଲେ ଏ ଜୀବନେ। ତମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ହେଉ ରାଜଲାଭ। କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ତୁମକୁ ଛାଡ଼ି ମତେ ସୁଖରେ ସିନା ହେବ ସୁଖୀ, ଦୁହିତା ଦୁଇ କୁଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ପତ୍ର ରଚିଲେ ସାତ କେର ବସ୍ତ୍ର। ହଳଦୀ ରଙ୍ଗେ ନବ ସୂତା, ସାତ ଖିଅରେ ଗଲା ଗୁନ୍ଥା। ରଚିଲେ ଗଣ୍ଠି 7 କୋଟି ଲକ୍ଷ୍ମୀ ନାରାୟଣ। ସାବିତ୍ରୀ ହୋଇ ଲଜ୍ଜା ମତ ଜଣାଇ ଦେଲେ ନିଜ ମତ। ନିଜେ ସେ ମାତ୍ର ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରି, ନିଜ ଦୁର୍ଭାଗ୍ୟକୁ ଅଛୁ ବରି। ଏବେ ବି ଅଛି ପ୍ରୀତିକାର ସେ ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦ ଅତି। କହିଲେ ଏବେ ତ ପୂଜା ତ ସରିଗଲା, ଟିକେ ଭୋଗ ବନେଇଦେବା। କେତେ ଗରମ ଲାଗୁଛି। ଏଇ ମୋର ଭୋଗ ରେଡ଼ି କରୁଛି। ଉଫ୍, ଏ ଛୁରୀରେ ନଡ଼ିଆ ହଉନି, ଗୋଟେ ବାହାରିଲାନି ସବୁ।
ଭୋଗ ରେଡ଼ି ହେଇଗଲା। ଭୋଗ ଦେଇ ଆସିବା। ସବୁ କାମ ସରିଗଲା। ନ ଜଣେଇକି କାନଫୁଲ ଆଣିଥିଲେ, ପିନ୍ଧି ଅଫିସରୁ ଆଇନି, ଦେଖିବେ ଟିକେ ମନ ଖୁସି ହେଇଯିବ ତାଙ୍କର। ଦେଇଛନ୍ତି ଏତେ ଭଲ ଗିଫ୍ଟଟା। ମୋର ଏମିତି ଛୋଟ ଛୋଟ ଡିଜାଇନ୍ ବହୁତ ପସନ୍ଦ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ ମୋ ଇୟରିଂ କେମିତି ଲାଗୁଛି। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଜି ତ ପୁରା ସାରା ଦିନର ପୁରା ସାବିତ୍ରୀର ଭିଡ଼ିଓ ଆପଣମାନେ ଦେଖିଲେ। ଆପଣଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ। ରହିଲି, ବାଏ ବାଏ, ନମସ୍କାର।
ଏଇସବୁ ଭିଡ଼ିଓ ଥିଲା ମୋର ପୁରୁଣା ଭିଡ଼ିଓ। ଯେହେତୁ ଆମର ଅଣସୁଧିଆ ହେଇଛି, ଏଥର ଆମର ସାବିତ୍ରୀ ଓଷା ହେବ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଆର ବର୍ଷର ଭିଡ଼ିଓଟି ଏଇଥର ପକେଇଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ।